ଚାଲିছে ମାହୋଲ, ମାହୋଲ, ମାହୋଲ।
ତ ଦର୍ଶକ ମାନେ, ଜେକେ ଟିଭି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଜି ମୁଇଁ ପହଞ୍ଚି ଯାଇଛେ ବୁଦ୍ଧିକୋମନା ଗାଁରେ। ତ ସୁବର୍ଣ୍ଣ ଜୟନ୍ତୀ ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜାର କାର୍ଯ୍ୟକ୍ରମ। ତ ଆଜି ହେଉଛି ଅଧିବାସର ଦିନ, ପ୍ରଥମ ଦିନ ଅଧିବାସର ଦିନ। ତ ଦର୍ଶକ ମାନେ, ଏଇଟା ଦିନର 10ଟା ବାଜିଗଲା ନା, ସକାଳର 10ଟା ବାଜିଛେ। ଆଉ ସମସ୍ତେ ଆମ ବୁଦ୍ଧିକୋମନା ଗାଁର ସେ ମା ଭଉଣୀମାନେ ଆସିଛନ୍ ସେ କଳସ ଯାତ୍ରାରେ। ସେ କଳସଟାକୁ ଏବେ ପୂଜା କରବେ। ଫେର୍ ସେ ହାରମତି ବନ୍ଦ, ଏଇଟା ହେଉଛି ହାରମତି ବନ୍ଦ, ବୁଦ୍ଧିକୋମନାର ବହୁତ ପ୍ରସିଦ୍ଧ ବନ୍ଦ। ତ ସେନେ ସେ ପାଣିଟାକେ ନେଇକରି, ସେ ପବିତ୍ର ଜଳକେ ନେଇକି ସେମାନେ ଯିବେ। ତ ସେ କଲସରେ ପାଣିଟା ଭରୁଛନ୍। ତ କଲସଟା ମାନେ ଧୀରେ ଧୀରେ ମଡ଼ା ହଉଛି, ପରେ ପୂଜାଟା ଷ୍ଟାର୍ଟ ହବା। ତ କଲସ ବହୁଛନ୍ ନା। ଏବେ ତ ବଜା ବାଜବା ଆଉ କଲସ ଯାତ୍ରା ହବା, ଦେଖୁଥା ମସ୍ତ ମାହୋଲ ହବା, ବଢିଆ ଲାଗବା ଆପଣ ମାନକେ।
ରାତି ନେ ଆସବାର ପଡ଼ବା ହୋ, ଏଇ ଲାଇଟ୍ ତ ପୁରା ଚମକବା, ମସ୍ତ ଦିଶବା। ତ ମଣ୍ଡପ କେ ଆମେ ପହଞ୍ଚି ଗଲୁ ନା, ତ ଏନେ କଲସ ରଖବେ ଏକେ।
ଗ୍ରାମବାସୀଙ୍କୁ ନବରାତ୍ର ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
କାଣା ମସ୍ତ ଡିଜାଇନ କରିଛନ୍, ମସ୍ତ ଲାଗଲା, ବଢିଆ ଡିଜାଇନ କରିଛନ୍। ତ ଏହି କଲସଟା ରଖା ହବା ନବରାତ୍ରି ସରବା ତକ୍। ତ ଆଗେ କେତେ ଦିନ ଗଲେ ମୀନା ବଜାର ବି ଆସବା, ପରେ ବହୁତ ସାରା ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ଅଛେ, ନୃତ୍ୟ ପ୍ରତିଯୋଗିତା ଅଛେ, ବହୁତ ବଢ଼ିଆ ପ୍ରୋଗ୍ରାମ ଅଛେ। ନବଦୁର୍ଗାର କାର୍ଯ୍ୟକ୍ରମ ନେ ବନେ ରହିଥା ଜେକେଟି ପିଲାନେ, ଜରୁର ଦେଖାବି, ସବୁ କିଛି ଦେଖାବି ଆର୍ ମାହୋଲ ବନାବୁ, ମାହୋଲ ମାହୋଲ।